ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ ବରଗଡ଼ ତରଫରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଏକ ଫ୍ୟାସନ୍ ଶୋ, ରିଲ୍ସ, ନୃତ୍ୟ ଏବଂ ପାରମ୍ପରିକ ଖାଦ୍ୟ ଉପରେ ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ମହାଦେବ ଜୟସ୍ୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ଜିଲ୍ଲା ଉପନିବନ୍ଧକ ସମୀକ୍ଷା ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ର ମହିଳା ତଥା ଗୃହିଣୀମାନଙ୍କୁ ସ୍ୱାବଲମ୍ବୀ ତଥା ସେମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ମହିଳାଙ୍କ ମଧ୍ୟରେ ରିଲ୍ସ ପ୍ରତିଯୋଗିତା, ନୃତ୍ୟ, ଫ୍ୟାସନ୍ ଶୋ ଆଦି ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁଚିସ୍ମିତା ଷଡ଼ଙ୍ଗୀ ପରିଚାଳନା କରିଥିଲେ। ତେବେ ଏହି ଅବସରରେ ବରଗଡ଼ ବାପୁଜୀ ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରୀମାନଙ୍କ ରାମ୍ପ ଶୋରେ ଚାଲିବା ବେଶ୍ ପ୍ରଶଂସନୀୟ ହୋଇଥିଲା। ଆଇବିସି ପିଙ୍କ ପାୱାର 2025 ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ସୌଗାତ ଷଡ଼ଙ୍ଗୀ, ନୁରା ବିବିଙ୍କୁ ଆଇବିସି ତରଫରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆଇବିସିର ସଭାପତି ମିନତୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ସେଫ୍ ସଙ୍ଗୀତା ଦାସ, ନୃତ୍ୟାଞ୍ଜଳି ଡ୍ୟାନ୍ସ ଏକାଡେମୀର ନିର୍ଦ୍ଦେଶିକା ଅଙ୍କିତା ଷଡ଼ଙ୍ଗୀ, ଯାଜ୍ଞସେନୀ ମହାପାତ୍ର ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସରିତା ସାହୁ, ପ୍ରଜ୍ଞା ଉତ୍କଳିକା ମିଶ୍ର, ପ୍ରତିଭା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଆକ୍ଚୁଆଲି ଆମେ ଯେତେ ଭାବିଥିଲୁ ଯେତେ ପାର୍ଟିସିପେଣ୍ଟ ଆସିବେ ବୋଲିକି, ତାନୁ ଅଧିକା ପାର୍ଟିସିପେଣ୍ଟ ଆସିଗଲେ। ଆଉ ମାନେ ସାଙ୍ଗେ ସାଙ୍ଗେ ଜାଣିକି ସାଙ୍ଗେ ସାଙ୍ଗେ ସେମାନେ ସମସ୍ତେ ରେଡ଼ି ବି ହେଇଗଲେ ବନାବାର୍ ଲାଗି। ଆଉ ଏତେ ଆଗ୍ରହ ଉଦ୍ଦୀପନା ସେମାନେ କରିଛନ୍ ଯେ ମାନେ ଆମେ ବିଶ୍ୱାସ ବି ନାଇଁ କରି ମୋତେ ଏତେ ଖୁସି ଲାଗୁଛେ ଯେ ଯେନ୍ କୁକିଂକେ ନେଇକିରି ମୋର ଏତେ ଦୁର୍ବଳତା ଅଛି, ସେଥିର୍ଲାଗି ତାମାନେ ଆହୁରି ବି ମନ ବି ଅଧିକା ବି ଦୁର୍ବଳତା ଲୋକଙ୍କର ଅଛି ଯେନ୍, କିନ୍ତୁ ସେମାନେ ତାଙ୍କର ହିଡେନ୍ କ୍ୱାଲିଟି ଦେଖେଇ ନାଇଁ ପାରବାର୍। ସେଟା ମୁଁ ଜାଣିକି ମୋତେ ବହୁତ ଖୁସି ଲାଗେ। ସେମାନେ ତାଙ୍କର ଫଟୋ ମାନେ, ଭିଡ଼ିଓ ମାନେ ସବୁ ଆମର ପାଖେ ଆଗରୁ ଆଗରୁ ପଠେଇକି ଏନ୍ତା ହେଇଛେ, ସେନ୍ତା, ମାନେ ଫଟୋ ଭଲ ହେଇଛେ କେଁ, ଆଉ ଡେକୋରେସନ୍ କିଛି କର୍ମୁ କେଁ, ଏନ୍ତା ସବୁ ମାନେ ପଚରଉଥିଲେ ସେମାନେ, ଯେନ୍ଟାକି ମୋତେ ବହୁତ ଖୁସି ଲାଗୁଛି।
ପିଙ୍କ ପାୱାରର ଯେନ୍ ଅନୁଭୂତି ଯଦି କହେମି ବେଲେ ବହୁତ ହି ବଢ଼ିଆ ଇନିସିଏଟିଭ୍। ଆଗରୁ ତ ବହୁତ କିଛି ଇଭେଣ୍ଟ ସେମାନେ ଅଲରେଡ଼ି କରି ଆସିଛନ୍, କିନ୍ତୁ ଯେହେତୁ କୁକିଂକେ ନେଇକି କରିଛନ୍, ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛନ୍। ଅନ୍ୟମାନଙ୍କ ବହୁତ ପ୍ରୋଗ୍ରାମ୍ ଯେନ୍ଟାକି ହେଉଛି, ମୁଇଁ ଦେଖି ଆସୁଛେ କୁକିଂ କମ୍ପିଟିସନ୍ ଗୋଟେ। ଏବେ ଘରେ ଘରେ ମାନେ ଦେଖିଥିବେ ଆପଣ, ସମସ୍ତେ ଖାଇବାର ବନେଇବାର ବହୁତ ବିଜି। ତ ୟାକୁ ନେଇକି ଗୋଟେ ସେମାନେ ନିଜେ କିଛି ଇନକମ୍ କରନ୍ତୁ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବନାଉନ୍, ଏଟା ହିଁ ମୁଇଁ ଚାହିଁବି ଯେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍। ଆଉ ମୋର୍ ମତରେ ତ ଯଦି ଆମେ ଘର କଣରେ ବସିକି ଖାଇବାର ବନଉଛୁ, ତ ଡେଲି ସକାଳ ପାଇଲା ବେଲେ କିଛି ନା କିଛି ଆମେ ବନଉଛୁ। ଆମର ଚିନ୍ତା ଥିସି ଯେ ଆଜି କାଣା ବନାମା, କାଣା ଖାଇମା। ତ ଏଇ ଜିନିଷକେ ଯଦି ଆମେ କରିକି ସୋକେସ୍ କରିକି ଲୋକଙ୍କର ସାମ୍ନାକେ ଆଣିପାରୁଛୁ, ଆଉ ଯାହା ପିଙ୍କ ପାୱାର କରିଛି, ତାହେଲେ ତ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।